ଓଡ଼ିଶାରେ 27, 28 ଜାନୁଆରୀ ଏଇ 2 ଦିନ ଦଳ ତରଫରୁ ନିଷ୍ପତ୍ତି ହେଇଥିଲା ବୁଥ ଜନସମ୍ପର୍କ ଅଭିଯାନର। ବୁଥରେ ଯାଇକି ଦଳୀୟ ସଂଗଠନର ବିଭିନ୍ନ କାମ, ଯେଉଁ ସବୁ ଦଳ ତରଫରୁ ରାଜନୈତିକ କାମ, ସଂଗଠନାତ୍ମକ କାମ, ଜନସମ୍ପର୍କର କାମ, ଏସବୁ ଯେଉଁ ପାର୍ଟି ତରଫରୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଧ୍ୟାନ ରଖିକି ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି, ସେଇ ଯୋଜନା ଅନ୍ତର୍ଗତ ମୁଁ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଇଏ ବୁଥ ନମ୍ବର 59, 59 ହାଉସିଂ ବୋର୍ଡ କଲୋନୀ, ଯେଉଁଠି ମୁଁ ବି ବସବାସ କରେ, ସେ ଅଞ୍ଚଳରେ ଆଜି ବୁଥ ସଂଗଠନ ସ୍ତରରେ ନିଜକୁ ସାମିଲ କରିବା ପାଇଁ ଏଠିକି ଆଜି ଆସିଥିଲି। ଆମେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଲୋଚନା ବି ହେଲା, କିଛି ସାମାନ୍ୟ ନାଗରିକମାନଙ୍କ ଘରେ ବି ଜନସମ୍ପର୍କ ଅଭିଯାନ ଆମେ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାର ଷ୍ଟିକର ବି ଆମେ ଲଗେଇଲୁ। ରାଜ୍ୟରେ ଯେଉଁ ପ୍ରଚଳିତ ରାଜନୈତିକ ସ୍ଥିତି ଅଛି, ତା ବିଷୟରେ ଘର ଘର ବୁଲିକି ଆମେ ଅବଗତ କରେଇଲୁ। ମୋର ଅନୁମାନ, ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହେଇଲାଣି, ମନ ବନେଇସାରିଲାଣି। ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଲୋକମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରତିଫଳନ ହେଉଛି, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏକ ଅଦ୍ଭୁତପୂର୍ବ ଆଶୀର୍ବାଦର ଭାବନା, ବିଶ୍ୱାସର ଭାବନା, ଆସ୍ଥାର ଭାବନା ତିଆରି ହେଇଛି। ଦେଶ ଆଜି ରାମମୟ ହେଇଛି, ରାମରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ଦେଶର ସାମାନ୍ୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟି, ୟାକୁ ଭରସା ରଖୁଛନ୍ତି। ଏଇଟା ମୋର ଅନୁମାନ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ।
ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି 3 ତାରିଖରେ ଓଡ଼ିଶା ସମ୍ବଲପୁର ଗସ୍ତରେ, ବିଶାଳ ସମାବେଶ।
ପ୍ରଧାନମନ୍ତ୍ରୀ ଗତ ଦିନମାନଙ୍କରେ ଭାରତ ସରକାରଙ୍କ ତରଫରୁ ଦାୟିତ୍ୱ ନିଆଯାଇଥିବା କାମ ଗୁଡ଼ିକର ଲୋକାର୍ପଣ ଆଉ ଶୁଭାରମ୍ଭ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଆସିବେ। ପ୍ରଥମରେ ସେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ସମ୍ବଲପୁରରେ ଆଗାମୀ 3 ତାରିଖକୁ ଆସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଉପକୂଳ ଅଞ୍ଚଳକୁ ଆସିବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଦଳର ସବୁ ସର୍ବୋଚ୍ଚ ନେତାମାନେ ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ଯିବେ। ଦଳ ଦେଶ ସାମ୍ନାରେ ଯେଉଁ ଆହ୍ୱାନ ଅଛି, ଦେଶକୁ ଏକ ସୁଦୃଢ଼ ଦେଶ ଭାବେ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର କଳ୍ପନା ଅଛି, ତା ଭିତରେ ଓଡ଼ିଶାର ଦାୟିତ୍ୱ, ଓଡ଼ିଶାର ଭୂମିକା ସମ୍ପର୍କରେ ବି ଆମର ନେତୃତ୍ୱ ଅବଗତ କରାଇବେ। ଦଳର କାର୍ଯ୍ୟକର୍ତ୍ତା, ବିଶେଷ କରିକି ଯୁବବର୍ଗ, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଏଥିରେ ଆକୁ ସଫଳ କରିବା ପାଇଁ।
ପୁରୀ ପରେ ସମଲେଇ ପ୍ରକଳ୍ପ ବିଜେଡି ତା ପ୍ରଭାବ ପଡ଼ିବ କି ପଶ୍ଚିମ ଓଡ଼ିଶାର ଭୋଟରମାନଙ୍କ?
ଦେଖନ୍ତୁ, ଏ ପ୍ରକାର ତୁଳନାଟା ଉଚିତ ହେବ ନାହିଁ। ଆମେ କହିବୁ ଯେ ରାମ ମନ୍ଦିରର ପ୍ରଭାବ ପଡ଼ିବ କି ନାହିଁ, ମହାପ୍ରଭୁ ଜଗନ୍ନାଥ କ'ଣ କୋଉ ଦଳର, ମହାପ୍ରଭୁ ଶ୍ରୀରାମ କ'ଣ କୋଉ ଦଳର, ନା ମା ସମଲେଇ କୋଉ ଦଳର? ସମସ୍ତଙ୍କର ଆସ୍ଥା ଭାବନା। ଏଇଟା ମୋ ପାଇଁ, ମୋର ଭଳିଆ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ପାଇଁ ଅସ୍ୱସ୍ତିର ବିଷୟ। ଦେଶରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସୋମନାଥ ମନ୍ଦିରକୁ ତତ୍କାଳୀନ ସରକାର ନିର୍ମାଣ କଲେ, କିନ୍ତୁ ଛଦ୍ମ ଧର୍ମ ନିରପେକ୍ଷତାର ଦ୍ୱାହିରେ କିଛି ଲୋକମାନଙ୍କ ମନ ଭିତରେ ଆସିଲା ଯେ ଧର୍ମ ନିରପେକ୍ଷତାରେ ଆମ ହାଡ଼ ଭିତରେ ପଶିଯାଇଛି। ତେଣୁ ଯୋଉଟା ସ୍ୱାଭାବିକ, ମଠ, ମନ୍ଦିର, ଆସ୍ଥାର କେନ୍ଦ୍ର ଗୁଡ଼ାକ ତ ଶାସନ ପ୍ରଣାଳୀର ଦାୟିତ୍ୱ, ୟା ବିଷୟରେ ଭଲ ଭାବେ ୟାକୁ ରକ୍ଷଣାବେକ୍ଷଣ କରିବା। ଡେରିରେ ହଉ ପଛେ ଯଦି କାହାର ରାମ ମନ୍ଦିର କଥା ତ ଅଲଗା, 500 ବର୍ଷର ସଂଘର୍ଷର ଉପରାନ୍ତେ ଇଏ ଉପଲବ୍ଧି ହେଇଛି। କିନ୍ତୁ ଦେଶରେ ଯିଏ ବି ମଠ, ମନ୍ଦିର, ଲୋକ ପରମ୍ପରାକୁ ତାର ପ୍ରାତିନିଧିକ ମହତ୍ଵ ସହ, ଲୋକ ଆସ୍ଥା ସହ ପୁନର୍ଜୀବିତ କରିବା, ଏଗୁଡ଼ାକ ଦଳୀୟ ବିଷୟ ନୁହେଁ। ଏଇଟା ଗୋଟେ ଭଲ ଲକ୍ଷଣ। ଦେଶ ରାଷ୍ଟ୍ରବାଦର ବାତାବରଣରେ ପୁରା ଆଜି ଏକତ୍ରିତ ହେଇଛି, ଉନ୍ମାଦିତ ହେଇଛି। ଦେଖନ୍ତୁ, ଗତ 10 ବର୍ଷରେ ନରେନ୍ଦ୍ର ମୋଦିଜୀଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀ ରହିଲା, ତାର ସିଧା ସିଧା ଫଳ ଭାରତର ଶିକ୍ଷା କ୍ଷେତ୍ରକୁ ମିଳିବା ଆରମ୍ଭ କରିଛି। ବିଶେଷ କରିକି ରାଷ୍ଟ୍ରୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ପରେ ଆଜି 2014ରେ ଯେତିକି ଛାତ୍ର ଉଚ୍ଚ ଶିକ୍ଷାରେ ଥିଲେ, ତାଠୁ ପାଖାପାଖି 1 କୋଟି ଛାତ୍ର ଅଧିକା ବଢ଼ିଛନ୍ତି। 26% ଗ୍ରୋଥ ହେଇଛି। ଝିଅମାନଙ୍କର ପାଠ ପଢ଼ିବାର ସଂଖ୍ୟା ବଢ଼ିଛି।
ଆଦିବାସୀ ପିଲାମାନଙ୍କର ପାଠ ପଢ଼ିବା ସଂଖ୍ୟା ବଢ଼ିଛି। ତା ଭିତରେ ମହିଳାମାନେ, ଆଦିବାସୀ ଝିଅମାନେ ଅଧିକା ପଢୁଛନ୍ତି। ଅନୁସୂଚିତ ଜାତି ବର୍ଗର ମାନେ ଏସ୍ସି କମ୍ୟୁନିଟିର ପିଲାମାନେ ଅଧିକା ପାଠ ପଢ଼ିଲେ, ଓବିସି କମ୍ୟୁନିଟିର ପିଲାମାନେ ଅଧିକା ପାଠ ପଢ଼ିଲେ, ପିଏଚଡି ଅଧିକା ହେଲା, ଅଳ୍ପ ସଂଖ୍ୟକ ବର୍ଗର ପିଲାମାନେ ଅଧିକା ପାଠ ପଢ଼ିଲେ। ତାର ମାନେ ନରେନ୍ଦ୍ର ମୋଦି ଯୋଉ କହିଥିଲେ ଯେ ମୋର ସରକାର ସମସ୍ତଙ୍କ ପାଇଁ ସମର୍ପିତ ରହିବ, ସବକା ବିକାଶ, ସବକା ପ୍ରୟାସ, ସବକି ବିଶ୍ୱାସ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସଭି କେ ଲିଏ ପ୍ରୟାସ। ଏଇଟା କେବଳ ମୋଦିଜୀ ଘୋଷଣା କରିନଥିଲେ, ସ୍ଲୋଗାନ ଦେଇନଥିଲେ, ତାକୁ କରିକି ବି ଦେଖେଇଲେ। ଏଇଟା ଏଥର ଯୋଉ ଉଚ୍ଚଶିକ୍ଷା ସମ୍ପର୍କରେ ଯୋଉ ସର୍ଭେ, ଜାତୀୟ ସ୍ତରର ସର୍ଭେ ଆସିଛି, ଏଇଟା ତାର ସବୁଠୁ ବଡ଼ ପ୍ରତିଫଳନ।